ଜୁନ୍ 16ରେ ରିଲିଜ୍ ହେବାକୁ ଯାଉଛି ବହୁ ଚର୍ଚ୍ଚିତ ଏବଂ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ପୂର୍ବରୁ ଆଦିପୁରୁଷର ଟିଜରକୁ ଫ୍ୟାନ୍ସଙ୍କର ଯେପରି ଭାବେ ଜବରଦସ୍ତ ରେସ୍ପନ୍ସ ମିଳିଥିଲା, ଏହାକୁ ଦେଖିଲେ ଜଣାପଡ଼ୁଛି ଯେ ପ୍ରଭାସ ଏବଂ କୃତି ସାନନଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷକୁ ହଲ୍ରେ ଦେଖିବାକୁ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ଅଛନ୍ତି। କିନ୍ତୁ ଏହାରି ଭିତରେ ଆଦିପୁରୁଷ ଟିମ୍ ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଫିଲ୍ମ ଆଦିପୁରୁଷର ନିର୍ଦ୍ଦେଶକ ଓମ୍ ରାଉତଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ହଲ୍ରେ ପ୍ରଭୁ ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ରିଜର୍ଭ ରହିବ, ଯାହା ବିକ୍ରି କରାଯିବ ନାହିଁ। ଏହି ସିଟ୍ ପ୍ରଭୁ ହନୁମାନଙ୍କୁ ଉତ୍ସର୍ଗ କରାଯିବ ବୋଲି ଆଦିପୁରୁଷ ଟିମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫିଲ୍ମ ନିର୍ମାତା ଆହୁରି କହିଛନ୍ତି ଯେ ରାମାୟଣର କଥା ଉଠିଲେ ପ୍ରଭୁ ହନୁମାନଙ୍କୁ ଭୁଲି ଯାଇ ହେବ ନାହିଁ। ପ୍ରଭୁ ହନୁମାନଙ୍କ ପରି ପରମ ଭକ୍ତ ଜଗତରେ ବିରଳ। ହନୁମାନ ଆମ ଆସ୍ଥାର ପ୍ରତୀକ। ତାଙ୍କୁ ସମ୍ମାନ ଜଣାଇ ଏହି ଫିଲ୍ମର ପ୍ରତ୍ୟେକ ସ୍କ୍ରିନ୍ରେ ଗୋଟିଏ ସିଟ୍ ତାଙ୍କ ପାଇଁ ଉତ୍ସର୍ଗ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ କି ଜୁନ୍ 16ରେ ରିଲିଜ୍ ହେବ ଫିଲ୍ମ ଆଦିପୁରୁଷ। ଏହାକୁ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଏପରି ପାଞ୍ଚଟି ଭାଷାରେ ରିଲିଜ୍ କରାଯିବ। ଫିଲ୍ମଟି 500 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ଆଜି ତିରୁପତିଠାରେ ଫିଲ୍ମର ମେଗା ପ୍ରି ଇଭେଣ୍ଟ ରିଲିଜ୍ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ମାତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।